ଯେତେ ପେଣ୍ଡାଲ ଯିବା ସେତେ ନୂତନତ୍ୱ ଦେବା। ଯଦି କଳାକାର ମାନେ ସବୁଦିନ ହେଇ ଗୋଟିଏ ଭଳିଆ ନାଚ କରିବେ, ଦର୍ଶକ ଦେଖିବେ କି? ବାରମ୍ବାର କମ୍ପ୍ଲେନ୍ ହେଉଛି, ସାର୍ ଖାଲି ତ ଯେବେ ହେଲେ ହେଇଟା ହେଲା ଆଉ ଯେବେ ହେଲେ ତ ହେଇଟା ହେଲା ଆଉ। ଆମେ ନୂତନତ୍ୱ ଦେବା। ତେଣୁକରି ତମେ ସଦାବେଳେ ହେଇ ପୁରୁଣା ଢାଞ୍ଚାରେ କିଆଁ ଅଛ? 10 ମିନିଟ୍ ଦେଇଛି, 10 ମିନିଟ୍ ଭିତରେ ତମେ ନାଚ ଗୀତ ସାରିବା କଥା। ସ୍ୱାମୀ ଯଦି ତମର ସୁଲେଇପାଳ ଶିବ ଡାକିଥାନ୍ତେ, ତମେ ପ୍ରଶ୍ନଟେ ପଚାରିଥାନ୍ତ। ଯେହେତୁ ତମ ଶିବ ଡାକିଲେ, ସିଧା ସ୍ୱାମୀଙ୍କର ଡାକ ଶୁଣିକରି ଚାଲିଲା। ଏଇଟା ହେଲା କଥା। ହଉ, ଟିକିଏ ନୂତନତ୍ୱ ଦେବା। ବର୍ତ୍ତମାନ ଦେବୀ ଦୁର୍ଗାଙ୍କର ଚାଲିଛି ଉତ୍ସବ। ଦୁର୍ଗା ବର୍ତ୍ତମାନ ମହିଷାସୁରକୁ ବଧ କରିବେ। ପାର୍ବତୀ ଦୁର୍ଗା ବର୍ତ୍ତମାନ ତମର ମାରିବା ପାଇଁ ମହିଷାସୁରକୁ କଣ ଦରକାର? ତମର କିଛି ନାହିଁ ନା? କଣ ଦରକାର? ମାଇକିରେ କୁହ। ଦିଅ। କଣ ଦରକାର ମହିଷାସୁରକୁ ମାରିବା ପାଇଁ?
ଅସ୍ତ୍ର ଦରକାର।
ଯଦି ଅସ୍ତ୍ର ଦରକାର, ଏମାନେ ସମସ୍ତେ ହେଲେ ଦେବଗଣ। ଶିବ ଇଏ ଦାସୀ, ଇଏ ଦାସୀ, ଇଏ ଦାସୀ ନୁହନ୍ତି, ଇଏ ବର୍ତ୍ତମାନ ହେଲେ ଦେବଗଣ। ଦେବଗଣକୁ ତମେ ବର୍ତ୍ତମାନ ଅସ୍ତ୍ର ମାଗିବ, ସେମାନେ ପ୍ରଦାନ କରିବେ, ମହିଷାସୁର ମରିବ। ଥିବ ଗୀତିନାଟ୍ୟରେ, ଗୀତିନାଟ୍ୟ ସବୁ ଥିବ, ମାଗ।
ଶୁଣ ବିନତି ମୋର ଦେବଗଣ, ଶୁଣ ବିନତି ମୋର ଦେବଗଣ, ମହିଷାସୁର ବଧ ମୁଁ କରିବି, ମହିଷାସୁର ବଧ ମୁଁ କରିବି, ଅସ୍ତ୍ର ସବୁ ଦାନ କରନ୍ତୁ ମତେ ଦେବଗଣ। ଶୁଣ ବିନତି ମୋର, ଶୁଣ ବିନତି ମୋର ଦେବଗଣ। ଦେବତାଗଣ, ମହିଷାସୁରର ଦର୍ପରେ ଆଜି ପୃଥିବୀ ଥରହର ହେଉଛି। ଅଗ୍ନି ଭିତରୁ ଜାତ ହୋଇଛନ୍ତି ଜଗମାୟା ଦୁର୍ଗା। ମହିଷାସୁରର ବିନାଶ ନିମନ୍ତେ ଆମେ ଅସ୍ତ୍ର ପ୍ରଦାନ କରିବାକୁ ପଡ଼ିବ। ଦିଅ ଦିଅ ନାରାୟଣ ସୁଦର୍ଶନ ଚକ୍ର, ଯମରାଜ ଦିଅ ତୁମେ କାଳଦଣ୍ଡ ଶୁକ୍ର। ଯେ ଯାହାର ଅସ୍ତ୍ରମାନ କଲେ ହେ ପ୍ରଦାନ, ତ୍ରିଶୂଳକୁ ଦେଉଛନ୍ତି ଦେବ ପଚାଣ।
ଲାଇନ ଆସିଲେ ବି ସେ ଛୁଆଙ୍କର ନସଲେ ବନ୍ଦ କରିବେ। ସେ ଛୁଆଙ୍କର ନସଲେ ଜେନେରେଟର ବନ୍ଦ କରିବେ। ହଉ, ଆରମ୍ଭ କର।
ତାହେଲେ ଅସ୍ତ୍ରମାନ କରୁଛି ମୁଁ ବକ୍ଷାଣ, ଆଜି ଦେବତାଗଣ କରିବେ ଦାନ। ଶୁଣ ମାହେଶ୍ୱରୀ, ଦେଇ କରି ମନ, ଅସ୍ତ୍ରମାନ ହେବ ଜନ। ଇନ୍ଦ୍ର ଠାରୁ ବ୍ରଜ ଯେ ଆଣିଲ, ଇନ୍ଦ୍ର ଠାରୁ ତୋର ବ୍ରଜ ଯେ ଆଣିଲ, ନିରାକାର ସୁଦର୍ଶନ ଧନ ମନ ଘେନ, ଧନ ମନ ଘେନ। ତ୍ରିଶୂଳର କିଛି ପଞ୍ଚାନନ, ମନ ଧନେ ଘେନ, ମନ ଧନେ।
ହ୍ୟାଲୋ, ଅରୁଆ ହେଇଗଲା ନାଇଁ ନୂଆ କିରି ନା? 13 ତାରିଖ ଦିନ ବେଳକୁ ତରାସରିକି ପୁରା ଠିକ ହେଇଯାଇଥିବ।
ସରେ, ଆମେ ଯୋଉ ଛାଡ଼ିଲୁ ସେ ଗାଇଥିଲେ ଭଲ ହେଇଥାନ୍ତା। ମହିଷାସୁର କଥାଟା ହେଇଯାଇଥାନ୍ତା। ଆମେ ଅସ୍ତ୍ର ଦେଇଦେଲୁ।
ଦି ପଦରେ ସରିବା କଥା।
ହଁ, ସିଏ ଦି ପଦ ଗାଇକି ସାରିବା କଥା।
ହଉ।
ବଧଡ଼ା ସାର୍ କରିଦେବା।
ନାଇଁ, ଆଉ ବଧ ବୁଦ୍ଧି କଲେ ବାଇଧନ କୁଆଡ଼େ ଯିବେ? ବାଇଧନ ହେଲେ ବଧ କରିବେ।
ସିଏ ବଧ କରିବେ।
ହଉ, ଖାଲି ସଭା ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ ଟିକେ ଦେବି। ନବରାତ୍ରି ପୂଜା ହେଉଛି ମାଙ୍କର ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ମା ଦୁର୍ଗା ନବରାତ୍ରିରେ ନଅ ପ୍ରକାର ଦୁର୍ଗା ରୂପକୁ ଧାରଣ କରନ୍ତି। ସପ୍ତମୀ ଦିନ, ସପ୍ତମ ଦିନ, ନବରାତ୍ରିର ସପ୍ତମ ଦିନ କେଉଁ ରୂପ ଧାରଣ କରନ୍ତି? ନା ଶିବ ପାର୍ବତୀ ଦି ଜଣ ଯାକ କୁହ।
କାତ୍ୟାୟନୀ।
ଆଜ୍ଞା, କାତ୍ୟାୟନୀ।
ଚନ୍ଦ୍ରଘଣ୍ଟା ଆଜ୍ଞା।
କୁହନ୍ତୁ।
ଆଜ୍ଞା, କାଳରାତ୍ରି।
କାଳରାତ୍ରି। ସପ୍ତମ ଦିନ କାଳରାତ୍ରି ରୂପଟାକୁ ଧାରଣ କରନ୍ତି। ଯେତେବେଳେ କାଳରାତ୍ରି ରୂପ ଧାରଣ କରନ୍ତି, ତାଙ୍କ ବାହନ କଣ କରନ୍ତି? ପାର୍ବତୀ ଶିବ କରନ୍ତି ପାର୍ବତୀ।
ସାର୍, କହିପାରିବେ?
ଶିଆଳ।
ଜମ କଣ କରିବି? ଗଧ। କାଳରାତ୍ରିଙ୍କର ବାହନଟା ହେଲା ଗଧ। ଭାଇ, ଏଟା ଚାୱାଙ୍କର ବାସ ବେଶୀ ଦିଅନି, ଲୋକମାନଙ୍କୁ ଏମିତି ଶୁଭିବ। ଉଭୟ ରଙ୍ଗମଞ୍ଚରୁ ବିଦାୟ ନେବେ, କିନ୍ତୁ ଏକାମ୍ର ବନରେ ଯେତେବେଳେ ଶିବ ପାର୍ବତୀ ରାସ କରୁଥିଲେ, ସେଇ ରାସ ନୃତ୍ୟଟାକୁ ବଜେଇବ। ସେ ବିଦାୟ ନେଇକିରି ଯିବେ ନାଚି ନାଚି। ବଜ। ସାନକୂଳର ଗଗନ ସାହୁ, ଏ ବ୍ରଜନାଥପୁର ପାର୍ବତୀ ହୁଅ।
କିଏ ଏମିତି ଘିଟିରୁ ଗାଡ଼ି ଆଣିକି ପଳଉଛ? ସାନ ପାଟକୁର ଗଗନ ସାହୁ 100 ଟଙ୍କା ତମ ନାଚ ଗୀତରେ ଖୁସି ହେଇକି ଦେଇଛନ୍ତି, ଯାହା ହଉ ଧନ୍ୟବାଦ। କିନ୍ତୁ ଯୋଉ ରାସଟା କଲ, ଏ ଯୋଉ ତ୍ରିଶୂଳା ଧରିଲେ ଗେଞ୍ଜି ହେଇଯିବନି? ପାର୍ବତୀଙ୍କର ତ୍ରିଶୂଳ କେବେ ଧରିବନି ରାସ ସମୟରେ। ପୁଣି ଯଦି ପାର୍ବତୀ ବଳାତ୍କାର କଲା ଭଳିଆ କେମିତି ଉଗାଡୁଛ? ରାସ ନାଚଟା ଗୋଟେ ସିମ୍ପଲ ହବ ନା ଆଉ। ଯ ଯ ଯ, ହଉ।